ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତ ରାଜ ଓ ଜଳସମ୍ପଦ ବିଭାଗ ତରଫରୁ ଲୋକଙ୍କ ସେବାରେ ସମର୍ପିତ ବିଜେପି ସରକାର ଓଡ଼ିଶାର ପ୍ରତି ବ୍ଲକରେ 10 ଦିନ ଧରି ପ୍ରତି ପଞ୍ଚାୟତରେ ବିକାଶ ରଥ ଗଡ଼ିବ। ବିଜେପି ସରକାର ଏକ ବର୍ଷରେ ଲୋକଙ୍କ ପାଇଁ କରିଥିବା ବିକାଶର ପରିପଲ୍ଲୀରେ ପହଞ୍ଚିବ। ଆଜି ସିମୁଳିଆ ବ୍ଲକ ପରିସରରେ ବିକାଶ ରଥକୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଦିବା 11ଟା 30 ମିନିଟ୍ରେ ବିକାଶ ରଥକୁ ପଞ୍ଚାୟତ ସମିତିର ଚେୟାରମ୍ୟାନ ବାବାଜୀ ଚରଣ ମଲ୍ଲିକ, ସିମୁଳିଆ ବିଡିଓ ଗୋପୀନାଥ ଖାଖା ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲା ବେଳେ ବ୍ଲକରେ ସମସ୍ତ କର୍ମଚାରୀ ଉପସ୍ଥିତ ରହି ସୁଚାରୁ ରୂପେ କାର୍ଯ୍ୟକ୍ରମ ତୁଲାଇଥିଲେ।
ବିକାଶ ବାହନ ଯାତ୍ରା ଯେଉଁଟା ଓଡ଼ିଶା ସରକାରଙ୍କ ଦ୍ୱାରା, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଭୁବନେଶ୍ୱରରୁ ଓଡ଼ିଶା ସାରା ଲଞ୍ଚ ହେଇଛି ଏ କାର୍ଯ୍ୟକ୍ରମଟି। ଏଥିରେ ଆମେ ଗୋଟେ ବିକାଶ ବାହନ ରଥ ଆଜି ବ୍ଲକ ପରିସରରୁ ଫ୍ଲାଗ ଅଫ୍ କଲୁ, ଯେଉଁଟାକି ଆମର 22ଟି ପଞ୍ଚାୟତ ସାରା ଆସନ୍ତା 10 ଦିନ ମଧ୍ୟରେ ବୁଲିବ। ଏବଂ ଗତ ବର୍ଷ ମଧ୍ୟରେ ସରକାରଙ୍କର ଯାହା ଯାହା ଉପଲବ୍ଧି ରହିଛି, ଯାହା ଯାହା ନୂଆ ସ୍କିମ୍ ରହିଛି, ତା ବାବଦରେ ଲୋକଙ୍କ ନିକଟକୁ ପହଞ୍ଚିବ, ତାଙ୍କଠୁ ଆପ୍ଲିକେସନ୍ ନେବ। ତା ଛଡ଼ା ବିଭିନ୍ନ ଆମର ଯେଉଁ 19ଟି ଡିପାର୍ଟମେଣ୍ଟ ସରକାର କହିଛନ୍ତି, ସେ 19ଟି ଡିପାର୍ଟମେଣ୍ଟ ତାଙ୍କର ଯାହା ବେନିଫିଟ୍ ଦେବା କଥା ଲୋକଙ୍କୁ ଡାକିକି, ବେନିଫିସିଆରୀମାନଙ୍କୁ ଜିପି ପଏଣ୍ଟକୁ ଡାକିକି ସେଠି ତାଙ୍କୁ ପ୍ରଦାନ କରିବ। ଏବଂ 21 ତାରିଖରେ, ଆଜି 12 ତାରିଖରେ ଏହି କାର୍ଯ୍ୟକ୍ରମଟି ଆରମ୍ଭ ହେଲା ଏବଂ 21 ତାରିଖ ଦିନ ଏହି କାର୍ଯ୍ୟକ୍ରମଟି ଶେଷ ହେବ।
ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।